ନ୍ୟୁଜ୍ 24 ଓଡ଼ିଶା। ସାରା ଭାରତ ବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଟୁଡେ ନ୍ୟୁଜ୍ 24 ଓଡ଼ିଶା ଦେଖାଏ ଠିକ୍, ହୁଏ ବି ଠିକ୍।
ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସରକାରଙ୍କ ଜନହିତକାରୀ ଯୋଜନାର ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେମାଦେଇପେଣ୍ଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ମିତା ପୁଆଲା, ସମିତି ସଭ୍ୟ ବନିତା ମିଲକା, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା coordinator P Gourishankar Rao, block chairman Tuni Huika, vice chairman Haraprasad Hepurupa, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ICDS supervisor M Mangma, forester Shri Gourishankar Sahu, PD water shed Sai Kumar ଏବଂ ପିଇଓ ଚିତ୍ରସନ ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ସରକାରଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନାଗୁଡ଼ିକ ରହିଛି, ତାହା ନିଜ ନିଜର ବକ୍ତବ୍ୟରେ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା, 5 ଟଙ୍କାରେ ଆହାର ଯୋଜନା, ଗର୍ଭବତୀ ମହିଳାଙ୍କ 5000 ଟଙ୍କା ସହାୟତା, 5T ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ ସେବା, କାଳିଆ ଯୋଜନା, ଏହିଭଳି ଅନେକ ଯୋଜନାର ଲାଭ ହିତାଧିକାରୀମାନଙ୍କୁ ଅବଗତ କରାଇବା ସହ ଯେଉଁମାନେ ବାଦ ପଡ଼ିଛନ୍ତି କିମ୍ବା ଜାଣିନାହାନ୍ତି, ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କରାଯାଉଅଛି ବୋଲି କହିଛନ୍ତି। ସେହିଭଳି ଜେମାଦେଇପେଣ୍ଠ ପଞ୍ଚାୟତରେ 17 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, 1143 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, 540 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, 644 ଜଣ ହିତାଧିକାରୀଙ୍କୁ ଭତ୍ତା, 15ଟି ମିଶନ ଶକ୍ତି ଗୋଷ୍ଠୀକୁ 52.50 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 1131 ପରିବାରକୁ ରାସନ କାର୍ଡ଼, 256 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, 78 ପରିବାରକୁ ଘରବାରି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ 25/11/2023ରୁ ଲକ୍ଷ୍ମୀ ବସ୍ ସେବା, ଏହିସବୁ ଯୋଜନାଗୁଡ଼ିକ ବିଷୟରେ ଟିକିନିକି ବିବରଣୀ ପ୍ରଦାନ କରିଥିଲେ ପିଇଓ ଚିତ୍ରସେନ ଦଳାଇ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ଜିଣିବା ସହ ଅନେକଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା।
ପ୍ରସାଦ ହେପୁରକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ବହୁତ ଖୁସିର ଖବର, କାହିଁକି ନା ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମ ଗଭର୍ଣ୍ଣମେଣ୍ଟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ସରକାରର ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନାକୁ କିପରି ଭାବରେ ଲୋକମାନେ ଗ୍ରାଉଣ୍ଡରେ ସେମାନେ ଜାଣିପାରିବେ, ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ସବୁ ଯୋଜନାକୁ ପୁଙ୍ଖାନୁପୁଙ୍ଖ ଭାବରେ ଲୋକଙ୍କୁ ଜଣା ହେଉଛି ଏବଂ ତାକୁ କେମିତି ଲାଭ ଉଠାଇ ପାରିବେ, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ଏଥିରେ ସମସ୍ତ ଗାଁର ଅଞ୍ଚଳର ଲୋକମାନେ, ସମସ୍ତ ଡିପାର୍ଟମେଣ୍ଟ ଏଠି ଆସିକି ଉପସ୍ଥିତ ହେଇକି ସେମାନଙ୍କୁ ସଚେତନ କରାଉଛନ୍ତି। ମାନେ ଦେଖନ୍ତୁ, ସେମିତି ତ ଆମେ କହିପାରିବାନି ଯେ କିଛି ମନିଟରିଂ ନାହିଁ। ଆମେ ଯଦି ଦେଖିବେ, ଲୋକ ବହୁତ କିଛି ସରକାରଙ୍କର ଯାହା ଯୋଜନା ରହିଛି ସମସ୍ତେ ପାଉଛନ୍ତି, କିନ୍ତୁ ସେମିତି କିଛି କାଁ ଭାଁ ଲୋକ ଯେଉଁମାନେ କି ବୁଝିପାରୁନାହାନ୍ତି, ସେମାନେ ସେତିକି ଲାଭ ଜଣେ ଦୁଇ ଜଣ ଉଠେଇ ପାରୁନାହାନ୍ତି। ତ ସେଥିପାଇଁ ଏ ଗୋଟେ ମାଧ୍ୟମ, ଇଏ ଗୋଟେ ହେଉଛି ଗୋଟେ ପ୍ଲାଟଫର୍ମ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଯୋଜନା ରହିଛି, ସେମାନେ କେମିତି କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଯୋଜନା ରହିଛି, ସେମାନେ କେମିତି ଡାଇରେକ୍ଟଲି ବୁଝିବେ, ଜାଣିବେ, ତାଙ୍କ ଲାଭ ପଡ଼ିବେ, ସେଥିପାଇଁ ବୋଲି ଏ ପ୍ରୟାସ କରାଯାଉଛି। ଆଜି ଏଇଟା ମଧ୍ୟ ଗୋଟେ ସୁନ୍ଦର ଏଇ ମାଧ୍ୟମରେ ଆମ ଲୋକଙ୍କୁ ସଚେତନ କରାଉଛୁ।
ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।